ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଦାମ ବାରି। ବାଦାମ ବାରିରେ କେମିତି ସବୁ ଧନିଆ ଲଗା ହେଇଛି ଦେଖ। ଏପଟେ ମୋ ମା ଧନିଆ ଘିଞ୍ଚୁଛି ବାଦାମ ବାଡ଼ିରୁ। ଏତିକ ମା ସବୁ ଧନିଆ ଘିଞ୍ଚିଛି ମୋର ମା। ଦେଖେଇଦେଲୁ ଧନିଆ ବିଡ଼ା କେତେ?
5 ଟଙ୍କା।
5 ଟଙ୍କା। ଶଳା ପୁଅକୁ ବି 5 ଟଙ୍କା।
ଆଉ ତୁ ବୋଲି 5 ଟଙ୍କା ନାହିଁ।
ଆମର ଭୋଜି ଅଛି ତୁ ଜାଣିଛୁ, ସେଇଥିପାଇଁ। ଦେଖ ସାଙ୍ଗମାନେ, ମୋ ମା ମତେ ବି କହୁଛି 5 ଟଙ୍କା। ଏଇପଟେ ସବୁ ଦେଖ କେମିତି ଧନିଆ ଗଦେଇକିନା ମୋ ମା ଗଦେଇଛି ଏଇଟା ସବୁ। ଏଇଟା ଆମର ଗାଉଁଲି ଭାଷାରେ କୁହାଯାଏ ବୁଝ। ବୁଝରେ ସବୁ ଧନିଆ ପୁରା ହେଇଛି। ଆଉ ଏଇପଟେ ଦେଖ କିଏ ବସିକିନା ଆମ ବାଦାମ ବାରିରୁ ଧନିଆ ଚୁରଉଛି। ମୁଁ ତାଙ୍କ ପାଖକୁ ଯାଉଛି। ସାଙ୍ଗମାନେ, ଇଏ ଦେଖ କେମିତି ଆମ ବାଦାମ ବାରିରୁ ଧନିଆ ଚୁରଉଛି। ଏଇ ଜଣକ କିଏ ଦେଖ, ବାଦାମ ବାରିରୁ ଆମର ଧନିଆ ଚୁରା ଚାଲିଛି। ତମକୁ କିଏ କହିଲା ଆମ ବାଦାମ ବାରିରୁ ଧନିଆ ଚୁରିବା ପାଇଁ?
ତମ ବାରି।
ଆଁ
ତମ ବାରି।
ସାଙ୍ଗମାନେ ଦେଖ,
ଏଟା ଆମ ବାରି, ମାନେ ଆମ ଦୁଇ ଜଣଙ୍କର ବାରି।
ଦେଖ ସାଙ୍ଗମାନେ, ଗୀତା କେମିତି ବାଦାମ ବାଡ଼ିରେ ପଶିକିନା, ବାଦାମ ବାଡ଼ିରେ ବସିକିନା ଧନିଆ ଘିଞ୍ଚୁଛି। ପୁଣି ଦେଖ, ବାଦାମ ସହିତ ୱିଥ୍ ଧନିଆ ପକା ହେଇଛି, ମାନେ ଡବଲ ଫେସିଲିଟି। ତ ସାଙ୍ଗମାନେ, ଯେଉଁମାନଙ୍କର ଏଇଭଳିଆ ଡବଲ ଫେସିଲିଟି ଚାଷ କରୁଛ, ନିହାତି କମେଣ୍ଟରେ ଜଣେଇବ ଆମକୁ କାର କାର ସବୁ ଏଇଭଳିଆ ଚାଷ କରାହେଉଛି। ଆମ ଅନୁଗୁଳରେ ତ ଏଇଭଳିଆ ସବୁ ଚାଷ କରାହେଉଛି, ଅନୁଗୁଳର ପୁଣି ଗଣ୍ଡିବେଡ଼ରେ। ଦେଖ, ବାଦାମରେ ସବୁ ଧନିଆ ଦିଆଯାଇଛି। ଧନିଆ କେତେ?
ଧନିଆ ମା ବା କହିଲେ 5 ଟଙ୍କା।
5 ଟଙ୍କା। ଆରେ ମାନେ ତମେ ସ୍ୱାମୀ ପାଇଁ ବି 5 ଟଙ୍କା,
ତମ ପାଇଁ ପୁରା ଫ୍ରି।
ଆମ ପାଇଁ ପୁରା ଫ୍ରି। ଆରେ ମୁଁ ସବୁ ଜାଗାରେ ପାଣି ଦେଇଛି, ମୋ ପାଇଁ ତମେ ଫ୍ରି କରିବ ନା ଆଉ ତମେ 5 ଟଙ୍କା କହୁଛ? 5 ଟଙ୍କା କିଏ ନେବ?
ତମ ପାଇଁ ଫ୍ରି କୁହାଗଲା ବା।
ଫ୍ରି ତ। କାଲି ଆମର ଭୋଜି ଅଛି, କହିବି ମୋ ସାଙ୍ଗମାନଙ୍କୁ ସବୁ ଆସିକିନା ଆମ ବାଡ଼ିରୁ ଧନିଆ ନେବେ। ଓକେ, ତ ଧନିଆରେ ଗୋଟେ ରେସିପି ବନ।
କଣ?
କ'ଣ ବନେଇବ? ବନେଇବ ପୁଣି କ'ଣ ବନେଇବ? ବହୁତ ଦିନ ହେଲାଣି ତମ ହାତ ରନ୍ଧା ଗୋଟେ ରେସିପିଟେ ଖାଆଯାଇନି। ଆଉ ଡେଲି ତ, ଆରେ ରୋଷେଇ ତ ଡେଲି କରିନା ଦଉଛ, ସେଥିରେ କିଛି ନାହିଁ।
ମୁଇଁ ରୋଷେଇ କରିକି ଦଉନି, ଆଉ କିଏ ଦଉଛି ରୋଷେଇ କରିକି?
ତ ଗୋଟେ ଧନିଆରେ ଗୋଟେ ରେସିପିଟେ ବନ।
ସାଙ୍ଗମାନଙ୍କ ପାଇଁ।
ଖରାଦିନ ସାଙ୍ଗମାନଙ୍କ ପାଇଁ ନା, ଆରେ ହଜବେଣ୍ଡକୁ ଦିଅ, ତମେ ସାଙ୍ଗମାନଙ୍କୁ ପରେ ଦବ।
ହଉ ଆଉ।
ଆଁ ଯେ ଏଇଭଳିଆ ସବୁ ଚାଷ ପ୍ଲାନିଂ କିଏ ଦେଲା? ଡବଲ ଫେସିଲିଟି ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଦାମ ବାରି। ଆଉ ବାଦାମ ବାରିଟା ଆମର ଘର ପଛପଟେ ଦେଖ, ଏଇ ଘର ପଛପଟେ ବାଦାମ ଚାଷ କରାହେଇଛି। ଏଇପଟେ ମୋ ମା ତୋଳୁଛି। ମୋତେ କହିଥିଲେ ଧନିଆ ଘିଚିବା ପାଇଁ ଯେ ମୁଁ ଆସିଛି ଧନିଆ ଘିଚିବି। ଆମ ବାଡ଼ିରୁ ଧନିଆ ଆଉ ଜଣେ ଚୋରି କରୁଥିଲେ। ଏଇ ଦେଖ, ଏଇ ଆମ ବାଡ଼ିରୁ ସବୁ ଧନିଆ ଚୋରି କରୁଛି। ଆଉ ତ ଯେଉଁମାନଙ୍କର ଏଇଭଳିଆ ଡବଲ ଫେସିଲିଟି ଚାଷ କରୁଥିବ, ନିହାତି ଆମକୁ କମେଣ୍ଟରେ ଜଣେଇବ। ଆମର ତ ଏଇଭଳିଆ ସବୁ ଗୋଟେ ମାନେ ଡବଲ ଫେସିଲିଟି ଚାଷ, ମାନେ ବାଦାମରେ ଧନିଆ ପକା ହେଇଛି, ଧାନରେ ଚଣା, ଏଇଭଳିଆ ସବୁ ଆମର ଚାଷ କରାଯାଏ। ଦେଖ କି ସୁନ୍ଦର ପରିବେଶ ଦେଖ ଆମ ଘର ପଛପଟେ। ଦେଖ, ସୂର୍ଯ୍ୟ ଅସ୍ତ ହେଇ ହେଇ ଯାଉଛନ୍ତି। ଦେଖ, ସବୁ ଲୋକମାନେ ଏପଟେ ପାଣି ଦଉଛନ୍ତି, ଦେଖିପାରୁଥିବେ। ଏଇଟା ହଉଛି ଆମ ଗାଁ, ଆମ ଗାଁର ପରିବେଶ, ମାନେ ଆମ ଗାଁର, ଆମ ଘର ପଛପଟେ ଦେଖ କେମିତି ସବୁ ଚାଷ ହଉଛି। ଏପଟେ ସବୁ ବାଦାମ, ଉଲି ସବୁ ରାଶି। ଆଉ ସେଇଟା ଗୋଟେ ପାହାଡ଼ ଦେଖାଯାଉଛି, ଯୋଉଟା କଳାପାଟ ପାହାଡ଼। ଆମ ଘରଠୁ ବହୁତ ଦୂରରେ, କିନ୍ତୁ ଏଟାକୁ ମୁଁ ଜୁମ୍ ଆଉଟ୍ କରିକିନା ଦେଖାଉଛି। ଆଉ ଆମ ପଦା ଚାରିପାଖରେ ପୁରା ସବୁଆଡ଼େ ବାଦାମ ଚାଷ କେମିତି ଦେଖ ହେଇଛି। ବାଦାମ ଧାନ ଧନିଆ ଟିକେ ଦେଖେଇ ଦିଅ, ଠିଆ ନା ଧନିଆ।
ଧନିଆ ଦେଖିଲି ବା, କେତେଥର ଦେଖିବି ଯେ।
ଯେ ପୁଣି ବାଦାମ ବାରିରେ ରିଲ୍ସଟା ହବ କି ନାଇଁ? ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି। ସତରେ ତ ବାଦାମ ବିକ୍ରି ହେଲେ ଆଇଫୋନ ଆଣିବ?
ଆଇଫୋନ ବା ଧରିଛ, କେତେଟା ଆଇଫୋନ ଦରକାର?
ଓକେ।